ଦେଖନ୍ତୁ, ଯେକୌଣସି ଭାବରେ ତ କୋର୍ଟ କାର୍ଯ୍ୟ ପ୍ରଭାବିତ ହେବ, କାହିଁକି ସାଧାରଣ ଜନତାଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଉଛି। କିନ୍ତୁ ପ୍ରଶାସନ ସଜାଗ ଅଛି। ପ୍ରଶାସନ ଯାହା ତା ବାବଦରେ ପ୍ରତିକ୍ରିୟା ନେବା କଥା, ସେ ବାବଦରେ ପ୍ରତିକ୍ରିୟା ନେଇକି ପ୍ରଶାସନ ସେ ପ୍ରକାର ସୁଯୋଗ ସୃଷ୍ଟି କରୁଛି। ତେଣୁ ଜନସାଧାରଣ ବିଶେଷ ଭାବରେ ଭୟଭୀତ ହେବା ଦରକାର ନାହିଁ। ସରକାର ଏଥିପ୍ରତି ନିହାତି ଭାବରେ ସଜାଗ ଅଛନ୍ତି। ସମ୍ବଲପୁର ପ୍ରଶାସନ ଏ ବାବଦରେ ଲୋକଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଇ ଆସିଛି ଏବଂ ଆଗକୁ ମଧ୍ୟ ଦେଉଛି, ଏଭଳି କୌଣସି ଘଟଣା ହେବ ନାହିଁ। ଏଇଟା କେବଳ ଗୋଟାଏ, ମୁଁ ଯଦି କହିବି ତାହେଲେ ସୁଚିନ୍ତିତ ଷଡ଼ଯନ୍ତ୍ର ହେଇପାରେ ଯେ ଲୋକଙ୍କ ଭିତରେ ଭୟର ସଞ୍ଚାର ସୃଷ୍ଟି କରିକି ସମାଜକୁ ଏପଟ ସେପଟ କରିବା ପାଇଁ ପ୍ରଶାସନ ସହିତ ଗୋଟାଏ ବିଦ୍ୱେଷ ମନୋଭାବ ରଖିକି ଏଭଳି ଏକ ପ୍ରୟାସ ହେଇପାରେ। କିନ୍ତୁ ଆଗାମୀ ଦିନରେ ଯେଭଳି ଏଭଳି କୌଣସି ଘଟଣା ନ ହୁଏ, ସେଭଳି ପ୍ରତିକାର ନେବା ବ୍ୟବସ୍ଥା ସରକାର ନେଉଛନ୍ତି। ଆଗାମୀ ଦିନରେ କାହାର ଭୟଭୀତ ହେବାର ନାହିଁ।
ମେଲରେ କଣ ଲେଖା ହଉଛି ପ୍ରକୃତରେ?
ଦେଖନ୍ତୁ, ଯୋଉ ମେଲ୍ ଆସୁଛି ସେ ମେଲ୍ ଗୁଡାକ ସବୁ ଏନୋନିମସ୍ ମେଲ୍। ସେ ମେଲ୍ ମାନଙ୍କର କୌଣସି ଆଗ ପଛ କିଛି ନାହିଁ। ସେଭଳିଆ ଏକ ସଂସ୍ଥା, କୌଣସି ସ୍ପେସିଫିକ ସଂସ୍ଥା ସେ ପକ୍ଷରୁ ମେଲଟା ଆସୁଛି ସେମିତି କିଛି ନାହିଁ। ସେ ମେଲର ତଥ୍ୟାତଥ୍ୟ ଅନୁସନ୍ଧାନ ଚାଲିଛି। ଯୋଉଠୁ ସୃଷ୍ଟି ହେଇଛି ସେ ମେଲ୍, ସେ ମେଲର ତଥ୍ୟ ଅନୁସନ୍ଧାନ ହେଉଛି। ଆଗାମୀ ଦିନରେ ଜଣାପଡ଼ିବ ଅନୁସନ୍ଧାନ ପରେ ନିଶ୍ଚିତ ଭାବରେ କୋଉଠୁ ସେ ମେଲ୍ ଆସୁଛି, କ'ଣ ପାଇଁ ଆସୁଛି ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ। ଦେଖନ୍ତୁ, କୋର୍ଟ ଭିତରେ ବର୍ତ୍ତମାନ ଯେଉଁମାନେ ପ୍ରବେଶ କରୁଛନ୍ତି, ଯେହେତୁ କୋର୍ଟକୁ ମେଲ୍ ଆସିଛି ବୋମା ଧମକର, ତେଣୁ କୋର୍ଟ ଭିତରେ ପ୍ରବେଶ କରିବା ପାଇଁ ମେଟାଲ ଡିଟେକ୍ଟର ଲଗାଯାଇଛି। ଆମର ଇନଭେଷ୍ଟିଗେସନ ଷ୍ଟାଫ ଭିତରେ ଅଛନ୍ତି, ପୋଲିସ ଷ୍ଟାଫ ଅଛନ୍ତି। ତେଣୁ ସେମାନେ ଜଣ ଜଣ କରି ସମସ୍ତଙ୍କୁ ତଲାସି ନେଉଛନ୍ତି, ତାପରେ ଯାଇକି ଭିତରକୁ ପ୍ରବେଶ କରୁଛନ୍ତି। କୋର୍ଟ କାମ ଯେମିତି ଚାଲିଛି ସେମିତି ଚାଲିବ, ଆଗକୁ କୌଣସି ଭୟ ନାହିଁ। ତେବେ ଯାହା କଲେ ବି ଆମେ ସତର୍କତାମୂଳକ ପଦକ୍ଷେପ ନେବା କଥା। ସରକାର ସେ ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି। ଆଗାମୀ ଦିନରେ ଭୟଭୀତ ହେବାର କିଛି ନାହିଁ। ଦେଖନ୍ତୁ, ସମ୍ବଲପୁର ଜିଲ୍ଲା ଓକିଲ ସଂଘ ସଭାପତି ହିସାବରେ ମୁଁ ଜିଲ୍ଲା ଜଜଙ୍କ ସହିତ ଆଲୋଚନା କରିଛି। କୋର୍ଟ କାମରେ ଯେମିତି କୌଣସି ବିଘ୍ନ ନ ଘଟିବ, ଲୋକ ଯେମିତି ସାଧାରଣ ଜନତା ଲିଟିଗେଣ୍ଟ କୋର୍ଟ ଭିତରେ ପ୍ରବେଶ କରିପାରିବେ, ତାହାର କୌଣସି ଅସୁବିଧା ହେବା କଥା ନୁହେଁ। ମାନ୍ୟବର ଜିଲ୍ଲା ଜଜ୍ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ସେମିତି କୌଣସି ଅସୁବିଧା ଲିଟିଗେଣ୍ଟମାନଙ୍କୁ କରାଯିବ ନାହିଁ। କିନ୍ତୁ ଯେଉଁ ଖୋଲା ପ୍ରବେଶ ଥିଲା କୋର୍ଟ ଭିତରକୁ, ସେ ଖୋଲା ପ୍ରବେଶ ବର୍ତ୍ତମାନ ନିୟନ୍ତ୍ରିତ କରାଯାଇଛି। ଯାହା ସାଧାରଣତଃ ଭାବରେ ଯେଉଁମାନଙ୍କର ଦରକାର ଅଛି, ସେମାନେ କେବଳ ହିଁ କୋର୍ଟ ମଧ୍ୟକୁ ପ୍ରବେଶ କରିବେ।